ନମସ୍କାର। ଓଡ଼ିଶାର କଳା, ସଂସ୍କୃତି, ମନୋରଞ୍ଜନ ଓ ଖାସ୍ ପ୍ରତିଭାକୁ ନେଇ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମା ମଝି ଘରିଆଣୀ ଏଣ୍ଟରଟେନମେଣ୍ଟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଭେଟ ହେବା ଆମର ଏଇ କାର୍ଯ୍ୟକ୍ରମ ଆଜିର ଅତିଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସୁପରିଚିତ ସୁନାମଧନ୍ୟ କଣ୍ଠଶିଳ୍ପୀ ଶୁକଦେବ ବାରିକ। Welcome to our YouTube channel. ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ।
ଧନ୍ୟବାଦ।
ପ୍ରଥମେ ମୁଁ ଆପଣଙ୍କୁ ପଚାରିବି, ଆପଣ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରାୟ 1000ରୁ ଉପରେ ଆପଣ ଗୀତ ଗାଇଛନ୍ତି। ଏହାର ଆରମ୍ଭ କେମିତି ହେଲା, ଏ ବିଷୟରେ କିଛି ଜଣାଇବେ।
ମୁଁ ପ୍ରଥମେ ହାଇସ୍କୁଲ ପିରିୟଡ଼ରେ ମୁଁ ସିନେମା ଗୀତ ଶୁଣି ତା ସ୍ୱରରେ ମୁଁ ନିଜେ ଗୀତ ଲେଖୁଥିଲି, ଗାଉଥିଲି। ତାପରେ ପରେ ମୁଁ ଚେଷ୍ଟା କଲି କେମିତି କ୍ୟାସେଟ୍ରେ ମୋ ଗୀତ ବାଜିବ, କ୍ୟାସେଟ୍ରେ ଗାଇବି। ଏମିତି ବହୁତ ପରିଶ୍ରମ ପରେ ମୋତେ ସୁଯୋଗଟି ଭଗବାନ ଦେଇଥିଲେ। ମୁଁ କେସିଓ ଷ୍ଟୁଡ଼ିଓରେ ଗୀତ ଗାଇଥିଲି।
ଆଚ୍ଛା, ଆପଣ ନିଜେ ଗୀତ ବି ଲେଖନ୍ତି ଆଉ ନିଜେ ତାକୁ ସଙ୍ଗୀତ ବି ଦିଅନ୍ତି, ତା ସହିତ ଗୀତ ବି ଗାଆନ୍ତି।
ଆଜ୍ଞା।
ଆଚ୍ଛା, ଏତେ ସବୁ ପ୍ରତିଭା ଆପଣଙ୍କ ପାଖରେ କେମିତି ଆସିଲା, କ'ଣ କହିବେ ଏ ବିଷୟରେ କିଛି?
ମୋ ଭାଇ ଜଣେ ଥିଲେ ନାଟଗୁରୁ।
ହୁଁ ହୁଁ ହୁଁ
ସିଏ ଗୀତ ଗାଉଥିଲେ, ହାରମୋନିୟମ ବଜାଇ ଗୀତ ଗାଉଥିଲେ। ତାଙ୍କୁ ମୁଁ ଅନୁଧ୍ୟାନ କରି ଗୀତ ଶୁଣିଲି, ତାପରେ ଗାଇବା ଅଭ୍ୟାସ କଲି। ଗୀତ ଅଲଗା ଗୀତ ଶୁଣିକି ମୁଁ ଗାଇବା ଅଭ୍ୟାସ କଲି। ତାପରେ ପରେ ଲେଖା ବି ମୁଁ ମୋ ହାଇସ୍କୁଲ ପିରିୟଡ଼ରେ ଅଲଗା ସ୍ୱରରେ ମୁଁ ଗୀତ ନିଜେ ନିଜେ ଲେଖୁଥିଲି। କବିତା, ଛୋଟ ଛୋଟ କବିତା ଲେଖୁଥିଲି ଆଉ ଗାଉଥିଲି।
ତ କ୍ୟାରିୟରଟା ଆରମ୍ଭ ହେଲା କବିତା ଲେଖାରେ।
ଆଜ୍ଞା।
ଆଉ ଆପଣ ତ କହିଲେ ଏବେ ନାଟକରୁ ଆପଣ ତିଆରି ହେଲେ।
ହଁ।
ତ ଆପଣ, ଆମେ ବି ଶୁଣିବା ପାଇଁ ପାଇଛୁ, ଆପଣ ନାଟକ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି।
ଆଜ୍ଞା।
ଆଚ୍ଛା, ସେ ବିଷୟରେ କିଛି କହିବେ?
ଆମ ପଲ୍ଲୀ ଏରିଆରେ, ଆମ ଗାଁ ଗହଳିରେ ତ ନାଟ ବହୁତ ପ୍ରସିଦ୍ଧ।
ଆଜ୍ଞା ଆଜ୍ଞା
ଏବେ ତାର ଚାହିଦା ଅବଶ୍ୟ କମିଗଲାଣି। ସେ ଟାଇମ୍ରେ ନାଟ ଗୋଟେ ମାନେ ବହୁତ ମାନେ ଲୋକଙ୍କର ଡିମାଣ୍ଡ ଥିଲା, ବହୁତ ଶ୍ରଦ୍ଧା ଥିଲା।
ଡିମାଣ୍ଡ, ପୁରା ଡିମାଣ୍ଡ। ରାତି ରାତି ଅନିଦ୍ରା ହେଇକି ଦେଖୁଥିଲେ।
ଦେଖୁଥିଲେ।
ଠିକ୍।
ସେତେବେଳେ ଆମ ଗାଁ ପାଖରେ ଗୋଟେ ଗାଁରେ ମୋତେ ପ୍ରପୋଜ ଆଇଲା ଯେ ଆମେ ଛୋଟିଆ ଗୋଟେ ଦିନ ପାଇଁ ଡ୍ରାମା ଭଳିଆ ନାଟକ ଗୋଟେ କରିବା। ସେଥିରେ ଆମେ ଦୁଇ ଜଣ ସାଙ୍ଗ, ମୋର ସାଙ୍ଗ ଗୋଟେ କୃତିବାସ ବୋଲି, ସିଏ ମୁଁ ବସିକି ଗୀତ ଯାକ ଲେଖିଲୁ, କାହାଣୀ ଲେଖିଲୁ। ତାପରେ
ମାନେ ଆପଣ ଗୀତ ଗାଇବା ଆଗରୁ ନାଟକରେ ଆପଣଙ୍କର ଯେଉଁ ପ୍ରତିଭାକୁ ଆପଣ ଦେଖି ସାରିଥିଲେ।
ଆଜ୍ଞା।
ତାପରେ ଆସିଲେ ଏ ଗୀତ। ତାପରେ ତ ଆପଣ କଣ୍ଟିନ୍ୟୁ ଆମର ଜୟପୁରରେ ଆସିକି ଗୀତ ଗାଇବା ଆରମ୍ଭ କଲେ। ତ ଏ ଜାଗାରେ ଆମର ଦର୍ଶକ ବନ୍ଧୁମାନେ ବି ଜାଣିବା ପାଇଁ ଚାହୁଁଥିବେ ଆପଣଙ୍କର ପ୍ରକୃତ ଠିକଣା ବିଷୟରେ ଟିକେ ଆମ ଭିଉର୍ସମାନଙ୍କୁ ଏ ବିଷୟରେ କହିଦିଅନ୍ତୁ କିଛି।
ମୁଁ ରହୁଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ରାମଗିରି ପଞ୍ଚାୟତ କାନ୍ଦୁଲିବେଡ଼ା ଗାଁରେ।
ଏଠିରୁ ଆସି ଆପଣଙ୍କ ଜୟପୁରରେ ଯେତେବେଳେ ଆପଣ ଗୀତଟି ଗାଇଲେ, ସେ ସୁଯୋଗ କେମିତି କ'ଣ ପାଇଲେ?
ଏଇଟା ଆମେ ବ୍ଲକ ସ୍ତରରେ ଆମର ଗୋଟେ କମିଟି ଥିଲା। ସେତେବେଳେ ଏଜୁକେସନର ଗୋଟେ ପ୍ରତିଭା ଦେଖାଇବା ପାଇଁ ଗାଁ ଗହଳିରେ ଲୋକଙ୍କୁ ପାଠ ପଢ଼ାଇବା ପାଇଁ, ପିଲା ଛୁଆଙ୍କୁ କି ବୁଢ଼ା ବୁଢ଼ୀ ପାଠ ପଢ଼ାଇବା, ସେ ଟାଇମ୍ରେ ଗୋଟେ କମିଟି ଗୋଟେ ହେଉଥିଲା। ସେତେବେଳେ ମୋତେ ଗୋଟେ ସୁଯୋଗ ମିଳିଥିଲା। ଅପରାଜିତା ଷଡ଼ଙ୍ଗୀ କଲେକ୍ଟର ଥିଲାବେଳେ ଆମର ଗ୍ରୁପରେ ଗୋଟେ ଆମ ବ୍ଲକରେ ଗୋଟେ ଗ୍ରୁପ୍ କରିଦେଇଥିଲେ।
ଆଚ୍ଛା ଆଚ୍ଛା
ସେ ଯାହାକି ଗୁପ୍ତେଶ୍ୱର ବାବା ମହାପ୍ରଭୁ ତାଙ୍କର ସେ ପୀଠରେ ମଧ୍ୟ ଆମେ ଗ୍ରୁପ୍ ହେଇକି ଗୀତ ଫୀତ ଗାଉଥିଲୁ, ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଦେଉଥିଲୁ। ସେଇଥିରୁ ଆମେ କମିଟିଟା ତିଆରି ହେଇଯାଇଥିଲା। ତାପରେ ପରେ ମୋତେ ସୁଯୋଗ ଆସିଲା, ସେଠି ଗୋଟେ ପିଲା ଗୋଟେ ଏମିତି ଗାଉଛି, ଭଲ ସ୍ୱର, କିଏ କିଏ ଗୋଟେ କହିଥିବେ। ତାପରେ ମୋ ପାଖକୁ ଆସିଲେ।
କିଏ ବର୍ତ୍ତମାନ ତାଙ୍କ ନାଁଟା ତ ଆପଣ ଜଣାଇବା ପାଇଁ ଚାହିଁବେ?
ସିଏ ବର୍ତ୍ତମାନ ପ୍ରଥମେ
ଇଣ୍ଡଷ୍ଟ୍ରିକି ଆପଣ ଆଣିଥିଲେ?
ପ୍ରଥମେ ଇଣ୍ଡଷ୍ଟ୍ରିକୁ ଆଣିଥିଲେ। ସେ ବର୍ତ୍ତମାନ ଏବେ ନାହାନ୍ତି। ପ୍ରଭାକର ବିଷୋୟୀ ବୋଲିକିରି। ସିଏ ଅଳ୍ପ ଦିନ ହେଲା ତାଙ୍କେ ଦେହତ୍ୟାଗ କରିଛନ୍ତି। ତାଙ୍କ ଘନିଷ୍ଠ ସାଙ୍ଗ ଥିଲେ କେଶିଓ ମ୍ୟୁଜିକ୍ର ପୂର୍ଣ୍ଣ ପାଢ଼ୀ ବୋଲିକି, ପୂର୍ଣ୍ଣଚନ୍ଦ୍ର ପାଢ଼ୀ। ତାଙ୍କର ନିଜର ମାନେ ଷ୍ଟୁଡ଼ିଓ ଥିଲା। ସେ ତାଙ୍କ ଥ୍ରୋରୁ, ପ୍ରଭାକର ବିଷୋୟୀ ସାର୍ଙ୍କ ଥ୍ରୋରୁ ମୁଁ କେଶିଓ ମ୍ୟୁଜିକ୍କୁ ଆସିଥିଲି।
ଆଚ୍ଛା, ତ କେଶରୀ ମ୍ୟୁଜିକ୍ରେ ଆପଣଙ୍କର ଏଇ ଗାଇବାର ପ୍ରତିଭା ସେମିତି ଆଗକୁ ଗଲା, ଗୋଟେ ପରେ ଗୋଟେ ଗୀତ କରିଚାଲିଲେ।
ଆଜ୍ଞା।
ତାପରେ ଆପଣ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣ ସେତେବେଳେ ଆପଣଙ୍କର ମୟୂର ଦାଦା ହେଉଛି ସୁପରିଚିତ, ସମସ୍ତ ଘରେ ଘରେ ସେ ଗୀତଟିକୁ ଜାଣିଛନ୍ତି।
ଆଜ୍ଞା।
ଆଚ୍ଛା, ଏଇ ଗୀତ ବିଷୟରେ କିଛି କହିବେ? ମୟୂର ଦାଦା ତିଆରି ହେବାର ପଛର କାହାଣୀ କ'ଣ?
ମୟୂରା ଦାଦା ତିଆରି ହେବା ପଛର କାହାଣୀ, କହିଲେ ଗାଁ ଗହଳି ମାନଙ୍କରେ ଯେଉଁ ବାଜା ଚାଲୁଛି, ବାହାଘର ହଉ କି ଏମିତି ଯାତ୍ରା ପାଣିରେ ହଉ, ବାଜା ଆମର ଯେଉଁଟା ଦେଶିଆ ଢେମସା ବାଜା ଯେଉଁଟା, ସେଠି ଆମର ଚାରିଜଣ ରହୁଛନ୍ତି ବାଦକ, ଜଣେ ମୟୂରିଆ, ତାପରେ ଢୋଲ, ଟାମକ ନିଶାନ ଯେଉଁଟା, ତାକୁ ଟିଡ଼ିବିଡ଼ି।
ହଁ ହଁ ଚିଡ଼ିବିଡ଼ି।
ଇଏ ଚାରି ଜଣଙ୍କ ଭିତରେ ଗୁରୁ ହେଉଛନ୍ତି ମୟୂରା।
ଆଚ୍ଛା, ମୟୂରାଟା ହେଉଛି ମୁଖ୍ୟ।
ମୁଖ୍ୟ। ସେ ଯିଏ କହିଲେ ମଧ୍ୟ, ଯିଏ ବଜାଇଲେ, ଯାହା ହେଲେ ମଧ୍ୟ ମୟୂରିଆକୁ ଆଗରୁ କୁହନ୍ତି, ମୟୂରା ଦାଦା ଫୁଙ୍କି ଦେ କି ଗାଇଦେ, ଏମିତି କହିଲେ। ସେଇଟା ଗୋଟେ ମୋ ମାଇଣ୍ଡକୁ କେତେବେଳେ ଗୋଟେ ଟଚ୍ କଲା, ତାଙ୍କ ଥ୍ରୋରୁ ଗୀତ ଗୋଟେ କରିଲି। ମୟୂରା ଦାଦା ବୋଲି ଗୀତଟା ଲେଖା ହେଲା।
ତ ଏ ଜାଗାରେ ମୁଁ ଅନୁରୋଧ କରିବି, ଦୁଇ ପଦ ସେ ଗୀତ ଟିକେ ଗାଇ ଶୁଣେଇ ଦିଅନ୍ତୁ।
ଏ ଚୈତ ପରବ ବଡ଼ ବେଟ ମଜା, ଏ ପରା ସରଦା ନାହିଁ, ଏ ଟକି ରାଶି ସାଙ୍ଗେ ପିଲା ମାଦା ଦେଖା ଢେମସା କରିବା ପାଇଁ। ଏ ମୟୂରା ଦାଦା ଆଲେ ଫୁକି ଦିଆ ଫୁକି ଦିଆ ମୟୂରା ଦାଦା ରେ, ମୟୂରା ଦାଦା ରେ, ଟକି ରାଶିକେ ନାଚ ନାଚାଇବି। ଫୁକି ଦିଆ ଫୁକି ଦିଆ ମୟୂରା ଦାଦା ରେ, ମୟୂରା ଦାଦା ରେ, ଟକି ରାଶିକେ ନାଚ ନାଚାଇବି। ହେ ଚୈତ ପର୍ବ ଗୀତ ମାରି ମାରି ଦାଣ୍ଡେ ଯାଇ ଠିଆ ହେବି, ହେ ଚୈତ ପର୍ବ ଗୀତ ମାରି ମାରି ଦାଣ୍ଡେ ଯାଇ ଠିଆ ହେବି। ଫୁକି ଦିଆ ଫୁକି ଦିଆ ମୟୂରା ଦାଦା ରେ, ମୟୂରା ଦାଦା ରେ, ଟକି ରାଶିକେ ନାଚ ନାଚାଇବି। ଫୁକି ଦିଆ ମୟୂରା ଦାଦା ରେ, ମୟୂରା ଦାଦା ରେ, ଟକି ରାଶିକେ ନାଚ ନାଚାଇବି।
ଯାଅ, ବହୁତ ବହୁତ ବଢ଼ିଆ। ତ ଏ ଜର୍ଣ୍ଣିଟା ଯେତେବେଳେ ଧୀରେ ଧୀରେ ଆରମ୍ଭ ହେଇକି ଗଲା, ଧୀରେ ଧୀରେ ଆପଣ କୋରାପୁଟ ଇଣ୍ଡଷ୍ଟ୍ରିରେ ଆପଣ ନମ୍ବର ୱାନ୍ ସିଙ୍ଗର ହେଇଗଲେ। ଆପଣଙ୍କର ଗୀତ ମୟୂରା ଦାଦା ସୁପର ଡୁପର ହିଟ୍ ହେଲା। ତାପରେ ଶୁଣିବାକୁ ମିଳିଛି କି ଆପଣ ଖାସ କରି କେସିଓ ମ୍ୟୁଜିକ୍ରେ ବହୁତ ଗୀତ ଗାଉଥିଲେ, ଅଲଗା ବ୍ୟାନରରେ କିଛି ଗାଉନଥିଲେ। ଏ ପଛରେ କ'ଣ ଅଛି ସେମିତି?
ନାଇଁ, ସେମିତି ତ କିଛି ନାହିଁ। ଯାହା ଗୋଟେ ଆଫେକ୍ସନ୍ ଗୋଟେ ଥିଲା ମୋର।
ହଁ ହଁ
ମୋତେ ବହୁତ ଭଲ ପାଉଥିଲେ ସେ ପ୍ରଡ୍ୟୁସର ଆଉ ତାଙ୍କର ରେକର୍ଡ଼ିଷ୍ଟ ଭାଇ ବି ପ୍ରଦୀପ ମହାରଣା ଭାଇ, ବହୁତ ଭଲ ମୋତେ ସ୍ନେହ ଥିଲା ମୋ ପାଇଁ। ଆଉ ଅଲଗା ଇଏରେ ସେଥିପାଇଁ ଯାଇପାରୁନଥିଲି, ଯଥେଷ୍ଟ କାମ ବି ପଡ଼ୁଥିଲା, ମୋତେ ମିଳୁଥିଲା, ସେଇଟା ପାଇଁ ଅଲଗା ଇଏରେ।
ସବୁ ଲୋକ ଜାଣିଛନ୍ତି କୋରାପୁଟିଆ ମାନଙ୍କର ମନଟା ବି ସରଳ ଆଉ ସେମାନେ ବହୁତ ଭଲ, ଏହା ପ୍ରତ୍ୟେକ ଲୋକ କୁହନ୍ତି କୋରାପୁଟିଆ। ଏଇ ଭିତରେ ମୁଁ ବି ଜାଣିଛି ଆପଣ ବି ବହୁତ ସରଳ। ଲୋକ କୁହନ୍ତି ନାଇଁ, ଶୁକଦେବ ବାରିକ ବହୁତ ଜେଣ୍ଟଲ୍, ବହୁତ ସିମ୍ପଲ୍। ତ ଆପଣ ଭାବୁନାହାନ୍ତି ତ ଇଣ୍ଡଷ୍ଟ୍ରିରେ ଏତେ ଦିନ ଆପଣ କାମ କରିବା ଭିତରେ ଆପଣଙ୍କ ସରଳତାର କିଏ ଫାଇଦା ଉଠେଇଛନ୍ତି?
ନାଇଁ, ଏମିତି ମୁଁ ଅବଶ୍ୟ ଭାବିପାରୁନାହିଁ। ମୁଁ ସରଳ ବୋଲି ମୁଁ କେମିତି କହିପାରିବି? ମୋତେ ଯିଏ ଅନୁଧ୍ୟାନ କରୁଥିବେ, ମୋତେ ଯିଏ ଫଲୋ କରୁଛନ୍ତି, ଭଲ ଚିହ୍ନିଛନ୍ତି, ସେ ସରଳ ବୋଲି କହିପାରିବେ। ଆଉ ସରଳର ଫାଇଦା ଉଠାଇଲା ଭଳିଆ କାହିଁକି ଆମେ ନାଇଁ, ସେମିତି ଅବିଶ୍ୱାସ ମୋ ପାଇଁ ଅବିଶ୍ୱାସ ନାହିଁ। ମୋତେ ବି କିଏ କରିଥାଇ ପାରନ୍ତି, ମାତ୍ର ମୋର ହାର୍ଟକୁ ବାଧିଲା ଭଳିଆ ନେଇକି ଫାଇଦା କିଏ ମାରିନାହାନ୍ତି।
ନାହାନ୍ତି, ନାହିଁ। ମାନେ ଆପଣଙ୍କୁ ସେମିତି କଷ୍ଟ ହେଲା ଭଳିଆ କିଛି ସେମିତି ପରିସ୍ଥିତି ହେଇନି?
କିଛି ହେଇନି।
ଆଚ୍ଛା, ଆପଣଙ୍କର ଇଚ୍ଛା ଥିବ ଓଡ଼ିଆ ଫିଲ୍ମରେ ଗାଇବା ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ଏ ପ୍ରତି କିଛି ଭାବୁଛନ୍ତି?
ମୁଁ ଗୀତ ଗୁଡ଼ା ଲେଖିଦେଇଛି।
ଓଡ଼ିଆ
ଫିଲ୍ମ ପାଇଁ ନୁହେଁ ଅବଶ୍ୟ, କେତେ ଓଡ଼ିଆରେ ବହୁତ ଲେଖିଦେଇଛି, ଟ୍ୟୁନିଂ ବି କରିଦେଇଛି।
ଆଚ୍ଛା ଆଚ୍ଛା
ଆଶା ତ ମଣିଷର ଅସରନ୍ତି।
ଅସରନ୍ତି, ଠିକ୍ ଠିକ୍।
ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ, ହିନ୍ଦୀ ଫିଲ୍ମ ଗାଇବି ବୋଲି ସେତେ ଦୂରକୁ ପହଞ୍ଚିବା ପାଇଁ ଗୋଟେ ନିଜର କେପାବିଲିଟି ବି ଥିବାର ଅଛି। ମୁଁ ଏତେଟା ବି ଆଶା ରଖିନାହିଁ, ତଥାପି ଆଗକୁ ଗଲେ ହେଇଥାଇପାରେ, ହେଇପାରିଥାନ୍ତା କି।
ଆଚ୍ଛା, କାରଣ ଆପଣ ଏଇ ଯେଉଁ କଳା ଲାଇନରେ ଥିବା ଭିତରେ ଆପଣ ଜଣେ ଶିକ୍ଷକ ମଧ୍ୟ, ତ ଆପଣଙ୍କ ଉପରେ ଗୋଟେ ଗୁରୁତ୍ୱ ଦାୟିତ୍ୱ, ଗୁରୁ ଦାୟିତ୍ୱ ଅଛି। ତ ଏଇ ଦୁଇଟାକୁ କେମିତି ବାଲାନ୍ସ କରିକି ଆଗକୁ ବଢ଼ୁଛନ୍ତି?
ନାଇଁ, ବର୍ତ୍ତମାନ ମୁଁ ମୋ ବୃତ୍ତିଟା ଆଗ, ତାପରେ ନିଶାକୁ ଟିକେ ପଛରେ ପକାଇବାକୁ ପଡ଼ିବ।
ଆଗ,
ଏଇଟା ସଙ୍ଗୀତ ମୋର ନିଶା, ମାତ୍ର ପେଶାଟା ଆଗରେ।
ଠିକ, ଠିକ।
ଏ ରାଜକାର୍ଯ୍ୟ ଆଗ, ପିତୃକାର୍ଯ୍ୟ ପରେ, ଯାହା ଯୋଉଟା କହନ୍ତି।
ଠିକ ଠିକ
ସେଟା ଆଗେ ମୋ ଶିକ୍ଷକତା ଆଗେ ଦେଖୁଛି, ତାପରେ ଯେତେ ସେ ଟାଇମ୍ ଲେଜର ଯେତେବେଳେ ମିଳିବ ଲେଖା ଲେଖି ତ କରୁଛି, ଗୀତ ବି ମଝିରେ ମଝିରେ ଗାଉଛି।
ତ ଆପଣ ଯେଉଁ କହିଲେ ଏବେ ନିଶା ଅଲଗା ଜାଗାରେ, ପେସା ଅଲଗା ଜାଗାରେ, ତ ଆପଣଙ୍କର କିଛି ଏମିତି ନାହିଁ ଯେଉଁ ନିଶାକୁ ନେଇକି ଆଉ ଟିକେ ଦୂର, ମାନେ ଆପଣ କମି ଯାଉଛି ଆଗ ଅପେକ୍ଷା? ଯେମିତି ଆସୁଥିଲା ଶୁକଦେବ ବାରିକର ଗୀତ, ମାନେ କଣ୍ଟିନ୍ୟୁ ସପ୍ତାହକୁ ଆସୁଥିଲା, ଶହେ ଶହେ ଆସୁଥିଲା, ଏବେ ସେ ମାତ୍ରା ଟିକେ କମି ଯାଉଛି। ତ ଆପଣ ଭାବୁନାହାନ୍ତି, ମାନେ ଆପଣ ଯେଉଁ ବୃତ୍ତିରେ ଶିକ୍ଷାଗତ ଭିତରେ ପଶିକି କଳାକୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି?
ନାଇଁ, ଏଇଟା ତ ଭାବୁଛି, କାହିଁକି ନା ଦୁଇଟା ଜିନିଷ ଏକା ସାଙ୍ଗରେ ହେଇପାରିବ।
ହେଇପାରିବ।
ମୋର କେଉଁଟା ବେଶୀ ଗୁରୁ ଦାୟିତ୍ୱ, ସେଇଟାକୁ ବେଶୀ ପ୍ରେସର, ମାନେ ନିଜର ଇଏଟା ଦାୟିତ୍ୱ ଦେବାକୁ ପଡ଼ୁଛି, ଦାୟିତ୍ୱ ନେବାକୁ ପଡ଼ୁଛି। ତାପରେ ଏଇଟା ତ ମୋ ପର୍ସନାଲି, ଏଇଟା ବି ପର୍ସନାଲି କହିଲେ ହେବ ନାହିଁ। କେତେ ଲୋକ କୁହନ୍ତି ସଙ୍ଗୀତ ତୁମ ପାଇଁ ନୁହଁ, ସଙ୍ଗୀତ ସମସ୍ତଙ୍କ ପାଇଁ। ସେଇ ହିସାବରେ ନିଜର ବି କିଛିଟା ଏ ନିଶାକୁ ମଧ୍ୟ ବଢ଼ାଇବା ଉଚିତ, କିନ୍ତୁ ମୋ ଇଏରେ ବଢ଼ାଇ ପାରୁନାହିଁ। ସେଇଟା କେତେବେଳେ ସମୟ ଆସିବ, ଯଦି ଦୁଇଟାକୁ ଷ୍ଟେବୁଲ୍ କରିପାରିବି।
ତେବେ କିଛି ଦିନ ହେଲା କୋରାପୁଟ ଇଣ୍ଡଷ୍ଟ୍ରିରେ ବହୁତ ଏମିତି ବି ଗୀତ ମୁକ୍ତିଲାଭ ହୋଇଛି, ଯାହାକୁ ଦୁଇ ଅର୍ଥ ବୋଧକ ଗୀତ କହିବେ, ଯାହାକି ଖାସ୍ ଜଣକୁ ଟାର୍ଗେଟ୍ କରି ଜଣଙ୍କ ନାଁକୁ ନେଇକି ଏମିତି ଗୀତ ବି ବହୁତ ତିଆରି ହେଇଛି। ତ ଏ ଜାଗାରେ କ'ଣ କହିବେ? ଏସବୁ ଆମେ ତ କଳା ସଂସ୍କୃତି ଏଇଠୁ ଦୂରେଇ ଯାଉଛୁ ଆମେ, ତ ଏ ବିଷୟରେ କିଛି କ'ଣ କହିବେ?
ଏଇଭଳିଆ ଗୀତ କରିବା ଉଚିତ ନୁହେଁ, ଯାହାକି ଜଣକୁ ଜଣଙ୍କ ମନକୁ ବାଧା ଦେଉଛି, ଜଣକୁ ଅପମାନିତ କରୁଛି, ଏଭଳିଆ ଜଣକୁ ନାଁ ନେଇକି କମେଣ୍ଟ କରାଯାଉଛି, ଏଇଗୁଡ଼ାକ କରିବା କଥା ନୁହଁ।
ଜଣକୁ ନାଁ ନେଇକି,
ଆମର ସଂସ୍କୃତିକୁ ନେଇକି, ଆମର ପରମ୍ପରାକୁ ନେଇକି, ପର୍ବପର୍ବାଣୀକୁ ନେଇକି ଗୀତ ଗୁଡ଼ାକ କଲେ
କଲେ ବହୁତ ତ ନିକଟରେ ଆମେ ଦେଖିଛୁ ହିନ୍ଦୀ ଗୀତକୁ ନେଇକି ବି କିଛି ଗୀତ ତିଆରି କରାଯାଉଛି। ତ ଏଇ ଗୀତ ବିଷୟରେ କ'ଣ କହିବେ? ଏହା କ'ଣ ଆମ ଇଣ୍ଡଷ୍ଟ୍ରି ହେବା ଦରକାର?
ନାଇଁ, ଏଇଟା ହେବା କଥା ନାହିଁ। ଏଇଟା ହେଉଛି କାହିଁକିନା ଏଇଟା ଚୋରା ଚୋରା ଷ୍ଟୋରି। ଏଇଟା ନିଜେ ନିଜ ମନରୁ କ୍ରିଏଟିଭିଟି ଗୋଟେ କାଢ଼ିକି କରନ୍ତୁ, ଏଇଟା ଆହୁରି ଭଲ ଥିବ। ଏମିତି ତ କହିଲେ ଯେତେ ହଜାର ହଜାର, ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଗୀତ ଅଛି, ଆମେ ଆଣିକି ପାରିଲେ ତ ଖାଲି ଲେଖା ଗୋଟେ ଚେଞ୍ଜ କରିଦେଲେ ଗୋଟେ ଗୀତ ହେଇଯିବ। ଯେ ସେଟା ଏତେଟା ନୂତନତା ଆଇବ ନାହିଁ।
ମାନେ ଗୋଟେ ହିନ୍ଦୀ ଗୀତ ଦେଖନ୍ତୁ, ଗୋଟେ ସୁପର ଡୁପର ହିନ୍ଦୀ ଗୀତକୁ କିଛି ତାର ଆଣିକି, ଶବ୍ଦ ଆଣିକି କୋରାପୁଟିଆ ମିଶିକି ଆଜିକାଲି ଗୀତଟା ଚାଲିଛି।
ଏଇଟା ମାନେ ବର୍ତ୍ତମାନ କମ୍ପିଟିସନରେ ଯିଏ ଜେନେରେସନ୍ ଯିଏ ଚାହୁଁଛନ୍ତି, କରୁଛନ୍ତି, ମାତ୍ର ତା ଲଙ୍ଗ ଲାଷ୍ଟିଂ ମୋ ମତରେ ନୁହଁ। ଆଉ ନିଜର କ୍ରିଏଟିଭିଟିରୁ ଆହୁରି ଭଲ କଥା।
କରିବା ଯାହା ହଉ, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଭବିଷ୍ୟତ ସୁଫଳ ମଣ୍ଡିତ ହେଉ, ଆଗକୁ ଆହୁରି ନାଁ କରନ୍ତୁ, ଆଉ ଆଗାମୀ ଦିନରେ କୋରାପୁଟର ଭାଷାକୁ, କୋରାପୁଟର ଗୀତକୁ ସାରା ଓଡ଼ିଶାରେ, ସାରା ଭାରତରେ ବିଖ୍ୟାତ କରିବେ। ଧନ୍ୟବାଦ।